ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଲୋକ ଅଧିକାର ଯାତ୍ରା ପୁରୀରେ ପହଞ୍ଚିଛି। ଭକ୍ତ ସାଲବେଗ ସମାଧିପୀଠରେ ସେମାନଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ର, ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗଚରଣ ପରିଡ଼ା, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ସ୍ତମ୍ଭକାର ହରିଶଙ୍କର ମିଶ୍ର, ସୂର୍ଯ୍ୟନାରାୟଣ ରଥ, ବିଦୁଲତା ଆଚାର୍ଯ୍ୟ, ସୁରେନ୍ଦ୍ର ତପସୁ, କିଷାନ ପଟ୍ଟନାୟକ, ଦେବୀପ୍ରସାଦ ରଥ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୁମାର ଉତ୍ସବ କମିଟି ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶାରେ ଥିବା ଜଳ, ଜଙ୍ଗଲ, ପର୍ବତ, ଚାଷଜମି, ସମୁଦ୍ର ବେଳାଭୂମି ଓ ଖଣିଜ ସମ୍ପଦର ସଂରକ୍ଷଣ ପାଇଁ ଶ୍ରୀ ସାମନ୍ତରା ଆହ୍ୱାନ ଦେଇଥିଲେ। ତାଙ୍କ ସହ ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ, ଆଦିବାସୀ ନେତା ନାଚିକା ଲିଙ୍ଗା, କାଶୀପୁରର ଲକ୍ଷଣ ନାୟକ, ନୟମଗିରି ଆନ୍ଦୋଳନର ସୁରେଶ ସଂଗ୍ରାମ, ଜନ ଆନ୍ଦୋଳନ ନେତା ନରେନ୍ଦ୍ର ମହାନ୍ତି, ଉପେନ୍ଦ୍ର ଦ୍ରାବିଡ଼, କୃଷ୍ଣ ସିକ୍କା, ଶ୍ରାବୃ ସିକ୍କା, ଗବେଷକ ସର୍ବେଶ୍ୱର ସାହୁ, ସାମ୍ବାଦିକ ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଆଗାମୀ 29 ତାରିଖରେ ଏହି ଯାତ୍ରା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ପ୍ରାକୃତିକ ସୁରକ୍ଷା ସମାବେଶରେ ଶେଷ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।